ବ୍ୟାସନଗରଠାରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଏବଂ ବିଶେଷ ଭାବରେ ହନୁମାନ ଜୟନ୍ତୀ ଉପଲକ୍ଷେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଶହ ଶହ ସଂଖ୍ୟାରେ ଭକ୍ତାଳୁମାନେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଆଜି ଅନେକ ସାଧୁସନ୍ଥଙ୍କର ମଧ୍ୟ ଏଠି ସମ୍ମିଳନୀ ହେଉଛି ଏବଂ ଏକ ଭକ୍ତିମୟ ପରିବେଶ ବ୍ୟାସନଗରରେ ସୃଷ୍ଟି ହେଇଛି। ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ରାମଭକ୍ତମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ଆଜି ଏ ପବିତ୍ର ଦିବସରେ ସାରା ଭାରତବର୍ଷରେ ଯେଉଁ ହିନ୍ଦୁତ୍ୱର ଲହରୀ ସୃଷ୍ଟି ହେଇଛି, ସେଥିରେ ମଧ୍ୟ ବ୍ୟାସନଗରବାସୀ ସାମିଲ ହେଇଛନ୍ତି। ଭଗବାନ ରାମଙ୍କର ଦେଶରେ ପ୍ରଭୁ ହନୁମାନଙ୍କର ଆଦର୍ଶରେ ଅନୁପ୍ରାଣିତ ସାରା ହିନ୍ଦୁ ସମାଜ ଆଜି ଏକତ୍ରିତ ହେଇଛି। ଆଜି ଭଗବାନଙ୍କ ରାମଙ୍କ ନାମରେ ଆଜି ରାମମୟ ହେଇଛି ଏ ମାତୃଭୂମି ମା ଭାରତୀ। ମା ଭାରତୀର ସେବାରେ ସମର୍ପିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଆଜି ରାମ ନାମରେ ମଗ୍ନ ହୋଇଛନ୍ତି। ମା ଭାରତୀର ସେବା କରିବା ପାଇଁ ଭଗବାନ ରାମଙ୍କୁ ଆଦର୍ଶ ରୂପେ ଗ୍ରହଣ କରି ଆଜି ସର୍ବସାଧାରଣରେ ସର୍ବାନ୍ତକରଣରେ ସମସ୍ତେ ସାମିଲ ହେଇଛନ୍ତି। ଗୈରିକମୟ ହେଇଛି ଏ ଦେଶ, ବ୍ୟାସନଗର ମଧ୍ୟ ଏଥିରେ ସାମିଲ ହେଇଛି। ଆଜି ବ୍ୟାସନଗରବାସୀ ଉତ୍ଫୁଲ୍ଲିତ ହେଇଛନ୍ତି ତାଙ୍କର ଭଗବାନ ରାମଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ମୁଁ ଧନ୍ୟବାଦ ଦେଉଛି ଏ ପରିସରରେ ବ୍ୟାସନଗରବାସୀଙ୍କୁ ତଥା ସାମ୍ବାଦିକ ବନ୍ଧୁମାନଙ୍କୁ, ସରକାରୀ ସ୍ତରରେ କାମ କରୁଥିବା ସମସ୍ତ କର୍ମକର୍ତ୍ତାଙ୍କୁ। ଏ ଆୟୋଜନରେ ସମସ୍ତେ ସଫଳତାର ସହିତ ଭାଗ ନେଇଛନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କର ଏକ ମନ ଏକ ପ୍ରାଣ ହୋଇ ରାମମୟ ହେଇଛି ବ୍ୟାସନଗର ସହର। ଏଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ମୁଁ ଆଶା କରୁଛି ହିନ୍ଦୁତ୍ୱମୟ ହେଉ ଏ ଦେଶ, ବ୍ୟାସନଗର ସେଥିରେ ସାମିଲ ହେଉ, ବ୍ୟାସନଗର ମାଟିରେ ଆଗାମୀ ଦିନରେ ଗୈରିକମୟ ହେଉ, ସାରା ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଗୈରିକମୟ ଗୈରିକ ପତାକା ଫର ଫର ହେଇ ଉଡ଼ୁଥାଉ। ଭଗବାନ ଜୟ ଶ୍ରୀରାମଙ୍କ ନାରାରେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବ୍ୟାସନଗର ସହ ସଂଯୋଗ ଟୁନାଗୁରୁ। ବିଶାଳ ଶୋଭାଯାତ୍ରା ଯେଉଁ ହନୁମାନ ଜୟନ୍ତୀରେ ଆୟୋଜନ କରାଯାଇଥିଲା, ବ୍ୟାସନଗର ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ, ହିନ୍ଦୁ ସମାଜକୁ ଗୋଟେ ବାର୍ତ୍ତା ଦିଆହେଲା, ହିନ୍ଦୁମାନେ ଏକାଠି ରହିବା ଦରକାର। ବ୍ୟାସନଗର ଆଜି ଗେରୁଆମୟ ହୋଇଥିଲା। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ABVP, ଆମର ଯେଉଁ ବଜରଙ୍ଗ ଆଉ ଯେଉଁ ବିଜେପିର ଭାଇମାନେ ରହିଛନ୍ତି, ବ୍ୟାସନଗରବାସୀଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମଟି ହେଲା, ବହୁତ ବଢ଼ିଆ ଭାବରେ ହେଲା। 5000ର ହିନ୍ଦୁ ସେନା ଓ ବଜରଙ୍ଗ ଦଳ କର୍ମୀମାନେ ସବୁ ବ୍ୟାସନଗରବାସୀମାନେ ଏକତ୍ରିତ ରହି ସୁରୁଖୁରୁରେ ଏ ଯେଉଁ ରାଲିଟାକୁ ସମାପନ କରିଛନ୍ତି।
ପ୍ରତାପ ସ୍ୱାଇଁ, ରୋଡର ବାସିନ୍ଦା। ଆମର ହନୁମାନ ଜୟନ୍ତୀ ଆୟୋଜନ ସମିତିର ଏଇଟା ଗୋଟେ ଦ୍ୱିତୀୟ ବର୍ଷ। ଆଉ ଏଇ ପଥଯାତ୍ରା ଯୋଉଟା ଅଛି, ପ୍ଲସ୍ ଏବେ ଆମର ଗୋଟେ ପୁରୀରୁ ଆସିଛନ୍ତି କିଛି ସନ୍ଥମାନେ, ଆମକୁ କିଛି କହିବେ। ଏଇଟା ଆମ ହିନ୍ଦୁମାନଙ୍କ ଜାଗ୍ରତ କରିବା ପାଇଁ ଇଏ ଗୋଟେ ଆମ ପ୍ରୟାସ। ଆଉ ଆଜି ବି ଆପଣ ଦେଖୁଥିବେ, ବହୁତ ଅନେକ ଅନୁଷ୍ଠାନ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଆଉ ବହୁତ ଭବ୍ୟ ଭାବରେ ହେଇଛି। ଏହା ତ କେବଳ ଆମର ଦ୍ୱିତୀୟ ବର୍ଷ, ଆଗକୁ ମଧ୍ୟ ଆମେ ଏହାକୁ ଆହୁରି ଭବ୍ୟ ଭାବରେ କରିବାକୁ ଚେଷ୍ଟା କରୁଛୁ। ହନୁମାନ ଏହା ଦେଖନ୍ତୁ, ଆମ ଏହା ହିଁ ବାର୍ତ୍ତା ହଉଛି, ହିନ୍ଦୁ ମାନେ ଆମେ ସମସ୍ତେ ଏକା ହବାକୁ ପଡିବ ଏବଂ ଆମର ଭିତରେ ଗୋଟେ ଭାଇଚାରା ରହୁ। ଆଉ ହିନ୍ଦୁ ରହିଲେ ହିଁ ଦେଶ ଆଜ୍ଞା ରହିବ। ଆମ ଯୋଉ ଡେମୋକ୍ରେସି କହୁଛନ୍ତି, ଆମ ହିନ୍ଦୁ ରହିଲେ ଡେମୋକ୍ରେସି ରହିବ। ସେଇଟା ଆମେ ମାନଙ୍କ ପାଇଁ ପ୍ରସ୍ତୁତି, ଆମେ ସମସ୍ତେ ମିଶି ଚଳିବା, ଏହା ହିଁ ଆମ ଉଦ୍ଦେଶ୍ୟ।
ଆମର ଏଇଟା ଦ୍ୱିତୀୟ ବର୍ଷ ହନୁମାନ ଜୟନ୍ତୀ ପାଳନ କରାଯାଉଛି ଓ ଏଥିରେ ଆମର RSS, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ସମସ୍ତ ହିନ୍ଦୁ ସଂଗଠନ ଏଥିରେ ଆମକୁ ସହଯୋଗ କରି ଆଜି ଏ ଶୋଭାଯାତ୍ରା ଓ ଆମର ଯୋଉ ବୌଦ୍ଧିକ କାର୍ଯ୍ୟକ୍ରମ ଅଛି ତାକୁ ସାଫଲ୍ୟ କରିଛନ୍ତି। କୀର୍ତ୍ତନ ମଣ୍ଡଳୀ ସହିତ ଆମର ବାଦ୍ୟ ବାଜା ସହିତ ସହରର ସବୁ କୋଣ ଅନୁକୋଣ ଆମେ ପରିକ୍ରମା କରିକି ପୁଣି ଆମେ ଦୁର୍ଗା ରାଇସ୍ ମିଲ୍ ପଡ଼ିଆକୁ ଫେରିଛୁ। ଏଠି ବୌଦ୍ଧିକ କାର୍ଯ୍ୟକ୍ରମ ହେଇକି ସମାପନ ହବ। ହିନ୍ଦୁଙ୍କୁ ଏକାଠି କରିବା। ଆମର ହିନ୍ଦୁ ସମାଜ ଧୀରେ ଧୀରେ ଶୋଇଯାଉଛି, ହିନ୍ଦୁଙ୍କୁ ଜାଗେଇବା। ହିନ୍ଦୁ ସବୁବେଳେ ଅବହେଳିତ ହେଇକି ରହୁଛି। ଆମ ସରକାର ଆସିଲା ପରେ ବି ଆମେ ଅବହେଳିତ। ଆମେ ସେଥିପାଇଁ ଆମେ ସମସ୍ତଙ୍କୁ ଏକାଠି କରିକି ବର୍ଷ ଥରେ, ଏଟା ଦ୍ୱିତୀୟ ବର୍ଷ ଆମେ ଆୟୋଜନ କରୁଛୁ। ଆଗାମୀ ଦିନରେ ଭଗବାନଙ୍କ କୃପା ଥିଲେ ଆହୁରି ଭବ୍ୟ ଆକାରରେ ହବ। ଆଗାମୀ ଦିନରେ ଆଉ ଅଧିକା କରିବାକୁ ଚେଷ୍ଟା କରିବୁ। ହିନ୍ଦୁ ରାଷ୍ଟ୍ର ହବ କଣ? ଭାରତ ଏକ ହିନ୍ଦୁ ରାଷ୍ଟ୍ର ଅଟେ। ଆଉ ଏଟା ତ କୋଉ ଇସଲାମ ରାଷ୍ଟ୍ର ନୁହଁ, ଇଏ ନୁହଁ। ଆମର ତ ମୂଳରୁ ହିନ୍ଦୁ ରାଷ୍ଟ୍ର ଅଛି, ହିନ୍ଦୁ ରାଷ୍ଟ୍ର ରହିବ।